ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପିଣ୍ଟୁ ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ ଆଜି ବ୍ଲଗ୍ ଟିକେ। ଦେଖନ୍ତୁ, ଆଜି ଏଠି ଆମର ଫିଷ୍ଟ ହେଉଛି। ତ ସାଙ୍ଗ ପିଲା ଆସିଛନ୍ତି, ତ ସେଥିପାଇଁ ଫିଷ୍ଟ ଚାଲିଛି। ଦେଖନ୍ତୁ ଏଠି ସବୁ।
ଏଇଟା ଆମର
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ସବୁ ସାଙ୍ଗମାନେ ଆସିଛନ୍ତି, ଆଜି ପିକନିକ୍ ହେଉଛି। ଆମର ସବୁ ଗୋଟେ ଗେଟ୍ ଟୁଗେଦର ହେଉଛି ଆଜି।
ଚଳୁଛି ଆଉ।
ତ ଇଏ ହେଉଛି ଚତୁର୍ଭୁଜ
ଚଳିବ ଆଉ।
ଆଜ୍ଞା, ମୁଁ ସାମ୍ନାକୁ ଯିବିନି, ମୋ ମୋବାଇଲ ଯିବ।
ଚେଙ୍ଗା, ଆମର ଚେଙ୍ଗା, ଇଏ ଶଶିକାନ୍ତ ଅର ପୁଅ, ଇଏ ଆମର ହେଉଛି ପଞ୍ଚାଳି।
ମୁଁ ଯିବିନି, ମୋ ମୋବାଇଲ ଯିବ।
ଆଉ ଏପଟେ ଅଛି ନୁଧା, ନୁଧା
କଂସାଇ କଂସାଇ
ଯିଏକି ଚିକେନ ମୁଖ୍ୟ
ଯିଏକି
ଯିଏକି ଚିକନ
ଭୂମିକା ଗ୍ରହଣ କରିଥିଲେ।
ମାନେ ଯିଏକି ଚାରିଟା କୁକୁଡ଼ା ଅଣା ହେଇଥିଲା, ଚାରିଟା କୁକୁଡ଼ା ଗୋଟେ କୁକୁଡ଼ା ଉଡ଼େଇ ଦେଇଛି, ଆଉ ତିନିଟା କୁକୁଡ଼ା ଅଛି।
କୁକୁଡ଼ା ଧରୁ ଧରୁ କୁକୁଡ଼ାକୁ ଉଡାଇ ଦେଲେ।
ଏଇଠି ସନ୍ତୁ ଭାଇ ଆମର ଚିକେନ କଷା ଚଲେଇଛନ୍ତି।
ଟାଟା ସଲ୍ଟର ହବ।
ଟାଟା ସଲ୍ଟରେ ଚିକେନ। ତ ଏଇଠି କଡ଼ା ମାନେ ହାଣ୍ଡି ବସିଛି, ମସଲା କଷା ଚାଲିଛି। ଏଇଠି ପିଲାମାନେ ସବୁ କାଟୁଛନ୍ତି, ଟମାଟୋ କଟା ଚାଲିଛି, ମସଲା ଚେଙ୍ଗା ଏଠି ମସଲା କୁଟୁଛି। ପୁଅ, ତୁ କ'ଣ କରୁଛୁ?
ରସୁଣ ଛଡଉଛି।
ରସୁଣ ଛଡ଼ଉଛୁ।
ଏଠି ସଲାଡ ବି ତିଆରି ହଉଛି। ହଁ, ବାସ୍।
ଏ ସଲାଡ଼ ପାଇଁ ବି କଟାକଟି ଚାଲିଛି। ଝିଅ, ତୁ କ'ଣ କରୁଥିଲ?
ସେ ମୋବାଇଲ ଟିପୁଛି।
ମୋବାଇଲ ଟିପୁଛି।
କି ଦୁଃଖ।
ତ ଫିଷ୍ଟ ପାଇଁ ଦାଦା ଆଜି କ'ଣ କରୁଛୁ?
କିଛି ନା।
ଆଉ ଏଇଟା ସବୁ କ'ଣ ଛାଟିଣି
ଏଇଟା ହଁ।
ସବୁ? କୁକୁଡ଼ା ସରିଲାଣି? କୁକୁଡ଼ାକୁ ମାନେ ଇଏ କରିସାରିଲୁଣି, କାଟି ସାରିଲୁଣି
ତାପରେ ଏଟା ଟିକେ କୋଟା ହବ, ଧୁଆ ହବ, ତାକୁ ଫ୍ରାଏ କରାହେଇକି ମସଲା ଦେଇକି ତିଆରି ହବ।
ନା କ'ଣ? ହଁ,
ହେଇସାରିଲା ପରେ ବୋତଲ 2ଟା ଖଣ୍ଡେ ଆସିବ, ଗ୍ଲାସରେ ପେକ୍ ବନା ହବ।
ଏପଟେ ଅନେଇ କହୁନୁ।
ହେଲା, ପେକ୍ ବନା ସରିଲା ପରେ ଟିକେ 2 ପେକ୍ ହବ, ତା ସାଙ୍ଗରେ ଟିକେ ଚାଖଣା ହବ।
ହଁ,
ତାପରେ ଚିକେନ ଆଳୁ କଷା ହଉଛି, ଭାତ ରନ୍ଧା ହଉଛି, ଖିଆ ହବ।
ଓହୋ, ନା ସେ ଯେଉଁ ଚାରିଟା କୁକୁଡ଼ା ଆସିଥିଲା, ଶୁଣ, ଚାରିଟା କୁକୁଡ଼ା ଆସିଥିଲା, ତା ଭିତରୁ ତିନିଟା କୁକୁଡ଼ା ରହିଲା, ଆଉ ଗୋଟେ କୁକୁଡ଼ା କୁଆଡ଼େ ଗଲା?
ଏଇ ତ ଜୀବନ ଆଉ। ହଁ, ତାକୁ ମାରିଦେଲି, ଗୋଟେ ପାହାର ପଇଲା, ଘୁମେଇକି ପଇଲା, ତାପରେ ଉଠିକି ତ ଦୌଡ଼ିଲା କୁଆଡ଼େ ଆଉ।
ମାନେ ଆଉ କେତେ କୁକୁଡ଼ା ଅଛନ୍ତି?
ଗୋଟେ ପଡ଼ିଗଲା ଆଉ ସେ ତାର ଉଠିକି ପଳେଇଲା।
ମାନେ ଏମିତି କୁକୁଡ଼ା ମାରୁଥିଲା ସେ,
ମତେ ଲାଗୁଛି ତା ମା ଦ୍ୱିତୀୟା ପାଳିଥିଲା ବୋଧେ, ବଞ୍ଚିଗଲା।
ତା ମା ଦ୍ୱିତୀୟ ପାଳୁଥିଲା, ସେଥିପାଇଁ ଗୋଟେ କୁକୁଡ଼ା ପଳେଇଲା।
ସେ ବଞ୍ଚିଗଲା। ଆଉ କୁଆଡ଼େ ଗଲା ଯେ କୋଉଠି ଲୁଚିଛି ମିଳୁନି ପୁରା ଖୋଜି ଖୋଜି।
ଏଠି ନୁଧାର ଆଗେ ମାଲ ଦରକାର, ସେଥିପାଇଁ ସେ ଏଠି ଆଉ କ'ଣ ଜୁଲି ପାଖରେ କଥାଟା ଯିବ।
ହାଣିଦବ ମତେ ସେ।
ହାଣି ଦଉ।
ଏ ନାଇଁ, ତାକୁ ଦିଅ, ସେ ବାଇକ୍ ନେଇକି ଯାଉ। ଆମର ଖାଇଲା
ଡର ନାହିଁ ବେ, ଏଇଠି ରକେଟ ମାରି।
ପଞ୍ଚାଳି ପଞ୍ଚାଳି
ବାଇକ୍ କିଏ ନେଇକି ଯିବ? ଏ ଭାଇ, ତାକୁ ପଠେଇବା କାଇଁ?
ବେ ଡର।
ଆସିଛି, ପଞ୍ଚାଳି ବଡ଼ ବିଲୁ ଆସିଛି ବୋଲି ସମସ୍ତେ ତାକୁ ମାଗୁଛନ୍ତି। ମାନେ ଆମର ନୁଧା ମାଗୁଛି, ତୁ ମାଲ ପାଇଁ ପଇସା ଦେ।
ବେ ମାଲଟା ନେଇକି ପଳା, ପରେ ମିଳିବ ନାହିଁ।
ଆମର ଚାରିଟା କୁକୁଡ଼ା ଆସିଲା ଚିକେନ, ମାନେ ଚିକେନ କଷା ହବ ବୋଲି, ତା ଭିତରୁ ଗୋଟେ କୁକୁଡ଼ା କୁଆଡ଼େ ପଳେଇ ଯାଇଛି। ପୁଣି ଲାଷ୍ଟରେ ନୁଧା ତାକୁ ଏମିତି କ'ଣ କଲା, ପଳେଇଗଲା କୁଆଡ଼େ,
ନାଇଁ, ତାକୁ ମାରିକି ରଖିଥିଲା ଅଧା। ସେ କହିଲା ମୁଁ ମାରେ, ମୁଁ ରହୁଛି, ସେ ଦୌଡ଼ିକି ପଳେଇଲା।
ଦୌଡ଼ିକି ପଳେଇ ଯାଇଛି।
ସେ ମାଟିରେ ଅଧା ଫେସ ହେଇକି ପଡ଼ିଛି। ମୁଁ ଭାବିଲି ଧରି ମୁଁ ମାରିଦେବି, ସିଧା ତ ପାର ଏଇପଟେ ଆଉ।
ତା ପଛେ ସବୁ ଗୋଡ଼େଇଥିଲ
ହଁ, ଆମ ଟିମ୍ ସବୁ ଯାଇଥିଲେ, ଯେତିକି ଟିମ୍ ସବୁ, ଆର୍ମି ଟିମ୍ ସବୁ ଯାଇଥିଲେ।
ସବୁ। ଏଇ ସବୁ ଟିମ୍ ମାନେ ସବୁ ଯାଇଥିଲେ କୁକୁଡ଼ା ଖୋଜିବା ପାଇଁ। ଦେଖିଲା କୁକୁଡ଼ା ତାର କୋଉଠି ଅଛି ତାକୁ ମିଳିଲାନି।
ଜୁଲି ଆକାଉଣ୍ଟରେ ଅଛି, ତା ଆକାଉଣ୍ଟ କଣ ଭୁଲ ଅଛି?
ତ ଝିଅର କ'ଣ ହେଲା?
ସେ ବେଶୀ ଖୁସି ହେଇଯାଇଛି।
ବେଶୀ ଖୁସି ହେଇଯାଇଛି।
ଏ ଝିଅ ଆଜି
ଆଉ
ଏ ମସଲା
ନାଚିବ।
ତୁ ଯାଇକି ସଜ, ତୁ ଭିଡ଼ିଓ କରିବୁ ବୋଲି ଯାଇକି ସଜବାଜ ହେଇକି ପଳେଇ ଆଇଲୁ।
ରେ, ମସଲା ମସଲା ମସଲା।
ଏ ବାବା, ମସଲାକୁ ଟେକି ହଉନି।
ଝିଅ କିନ୍ତୁ।
ନା କ'ଣ ସାଲାଡ଼ ପାଇଁ କରାହଉଛି ବୋଧେ?
ଯାହା 300 400 ଦେବେ।
ପଞ୍ଚାଳି ଏଠି ସାଲାଡ଼ ପାଇଁ ଗାଜର କାଟୁଛି। ତା ଝିଅ ଏଇଠି ବସିଛି। ଝିଅ, କ'ଣ ଖାଇବୁ ନା ତୁ? ତୁ ମୁହଁ ଲୁଚଉଛୁ କାହିଁକି? ଦେଖା, ତୋର ଭିଡ଼ିଓଟା ଆସିବ, ଦେଖିବୁ ଟିକେ।
କଢ଼ା ଆଣିଦିଅ, ଏଟା ଆଳୁ ଗୁଡ଼ା ଭାଜ।
ତୁ ଟିକେ ପଞ୍ଚାୟତ ବନା ଏଠି।
ଶୁଣ, ଖାଇବା ଟାଇମ୍ ହେଲା, ତୁ ଆମେ କାଲି ଯିବା, ତୁ ମୁହିଁ ଆସିବା।
କରିଦଉଛି। କଡ଼ାଟା ମୁଁ ଆଣୁଛି।
ହଁ, ବାଇକ୍ ନେଇ ପଳେଇବା।
ଆଉ ଏଠି ସନ୍ତୁ ଭାଇ ଆମର ଏଠି ହଉଛନ୍ତି ମାନେ ଟପ୍ ରୋଷିଆ।
ମାଲଟା କାଇଁ?
ସିଏ ଆମର ରୋଷେଇ କରୁଛନ୍ତି।
ପଇସା କାଲି ଦବ ନା ନାହିଁ?
ଚିକେନ କଷାଟା ସନ୍ତୁ ଭାଇ କରୁଛନ୍ତି।
ପଇସା ନ ମିଳିଲେ ମୁଁ କାର୍ଡ କହିଦେ।
ମସଲା ପୁରା କଷା ଚାଲିଛି। ଆଉ ଚିକେନଟା କୋଉଠି ଗଲା?
ଆରେ ମୁଁ କହିଲେ କାଜି ମନା।
ପାପ ହଉ।
ପାମ୍ପଡ଼ ଛାଣିବା ପାଇଁ କଢ଼ା ଆଣିଛି ଚତୁର୍ଭୁଜ। ମାନେ ଏତେ ଏତେ ବଡ଼ କଢ଼ା ଅଣା ହେଇଛି ଯେ ମାନେ ଚୁଲି ଭିତରେ ଗଳି ଯାଉଛି।
କଡ଼ାଟା ଗଳି ଯାଉଛି। ସେ ମତେ କହିଲୁ କଡ଼ାଟା ଆଣିତେ, ମତେ ପୁଣି ଦେଇଛନ୍ତି।
ଏତେ ବଡ଼ କଢ଼ା ନେଇ ଆସୁଛି ନା।
ଗୋଟା ଆଣ କଣ?
ବଡ କଡ଼ା ନାହିଁ ବେ। ଏଇଟା ନାଇଁ, ଏଇଟା ନାହିଁ, ଏଇଠି ପୁରା।
ଅଛି, ବଡ ଅଛି।
ଏବେ ଚିକେନ ପକାଗଲା, ମସଲା କଷା ସରି ନା ମସଲା ହେଇଯାଇଛି, ମସଲା ପୋଡ଼ା ସରିଛି ନା ମସଲା ହେଇଯାଇଛି, ଆଉ ଚିକେନ ପକା ହଉଛି।
ମସଲା ପୁଡ଼ା ସରିଛି।
ଆମର ତ ମେନ୍ ରୋଷେଇଆ ସନ୍ତୁ ଭାଇ।
କଣ୍ଟା ନମ୍ବରଟା ଦେଇଥା ମୋର।
କଣ୍ଟାକ୍ଟ ନମ୍ବର ମୋତେ ଦେଇଥା।
ଠିକ୍ ଅଛି, କଣ୍ଟାକ୍ଟ ନମ୍ବର ବି ଦିଆଯିବ। ସନ୍ତୁ ଭାଇଙ୍କ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦିଆଯିବ, ଯିଏ ଯାହାର ଦରକାର କଣ୍ଟାକ୍ଟ କରିବେ। ତ ବଣଭୋଜି ହେଉଛି ବୋଲି ଆମର ସେଥିପାଇଁ ବଣକୁ ଫାଷ୍ଟ ଦିଆଗଲା। ଚିକେନ ଗୋଟେ ପିସ୍ ଦିଅ, ଏଇଟା ଆମକୁ ବଣକୁ ଦିଆଯିବ ଖାଇବା ପାଇଁ।
ଗ୍ୟାସ୍ ମାନେ।
କ'ଣ ତ ଆସୁନାହିଁ ନା କ'ଣ?
ହେଇଗଲା।
ସାଲାଡ଼ ସବୁ ମିକ୍ସ କରିଦେଲ ନା କ'ଣ?
ବାह ବାह ବାହ। ଲୁଣ କଣ ହେଲା? ସାଇଡ୍।
ଲୁଣ ଲଙ୍କା।
ଏଇ ସାଇଡ୍, ଏଇ ସାଇଡ୍।
ଏଇପଟେ ଏପଟେ ଏଇଠି ଦେ, ଏଇ ଦେ। ଦିଆଗଲା, ବଣକୁ ଦିଆଗଲା। ପାଣି ବୁଲଇଲୁ ହେଇ ଖାଇଲେ ବଣ ଖାଇଯାଉଛି।
ଗରମ ଗରମ ଖାଇପାରୁନି।
ବର୍ତ୍ତମାନ ଚିକେନଟା ଟେଷ୍ଟ ହେଉଛି।
ହଁ, ବଢ଼ିଆ ହେଇଛି। ସନ୍ତେ ଭଲ ରାନ୍ଧିଛି ବି ଚିକେନଟା।
ହଁ।
ଟେଷ୍ଟି ବି କରିଛି।
ପିସ୍ ବି ଠିକ୍ ଅଛି।
ଲୁଣ ଠିକ ଅଛି।
ଆମର ଖାଇବା ରେଡ଼ି ହେଇଯାଇଛି, ତ ପିଲାମାନେ ସବୁ ଖାଇବେ ଏବେ।
ଗିରି ବାବୁଙ୍କ ସ୍ପେଶାଲ ଚିକେନ। ଉପରେ ଅଛି ସେ।
ହଁ, ଫଟୋଟା।
ଫଟୋ ଉଠା
ତୁ ଆସୁନୁ ଏଠିକି, ଦେଖୁଛୁ ନା? ତୁ ବସିନା ଫଟୋଟା ଉଠେଇନା, କି ଦେଖାଯିବ? ତୁ କ୍ୟାମେରା ଫଟୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଆଉ ସବସ୍କ୍ରାଇବ୍ ବି କରିବେ।